କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରଦ୍ଧା ସବୁରୀ ସେବା ସଂଘ ପକ୍ଷରୁ ପବିତ୍ର ଶୁଭ ଦୀପାବଳି ଅବସରରେ କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 59ର ଯୋଗିଆଣି ବସ୍ତିରେ ବସ୍ତିର 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନୂତନ ପୋଷାକ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧା ସବୁରୀ ସେବା ସଂଘର ସଭାପତି ଦୀପାଞ୍ଜଳି ସାହୁ, ସମ୍ପାଦକ ବିଶ୍ୱଜିତ ଜେନା ଏବଂ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ଆଦିକାନ୍ତ ଖୁଣ୍ଟିଆ ଏବଂ ରାଜଲକ୍ଷ୍ମୀ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରଦ୍ଧା ସବୁରୀ ସେବା ସଂଘର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।